ଆମେ ପୁରୀର ବାସିନ୍ଦା ଏବଂ ପୁରୀର ଝିଅ ହିସାବରେ ମହାପ୍ରଭୁଙ୍କର ପ୍ରତିଟି ପର୍ବରେ, ଗୁଆଲି ହଉ, ଚନ୍ଦନ ଯାତ୍ରା ହଉ, ପ୍ରତିଟି ପର୍ବରେ ନିଜକୁ ସାମିଲ କରୁ। ସେଠି ଆମକୁ ନାଚିବା ପାଇଁ ହେଲେ କେବଳ ସମର୍ପିତ ହେଇ ଆମେ ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା କରୁ। ନା ଗୀତ ଥାଏ, କେବଳ ଘଣ୍ଟ, ମାର୍ଦଳ ଏଇ ଧ୍ୱନିକୁ ଆମେ ନିଜର କରି ନୃତ୍ୟ ସେବା କରିଚାଲୁ।
କହନ୍ତି ମୋହନ ମଧୁର ବଚନ।
ଆମେ ଦେଖିଲୁ କି ହଁ, ଦିନ 1ରୁ 3ଟା ଭିତରେ ହେବାର ଥିଲା ରଥଯାତ୍ରା ସମୟ ନୀତି ନିର୍ଘଣ୍ଟ ହେଇଥିଲା। କିନ୍ତୁ ଯେତେବେଳେ ଦେଖିଲି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯାଇଥିଲା, ଭାବିପାରିଲିନି କ'ଣ କରିବି। ସେତେବେଳେ ଅଧା ଅଛି, ବାସ୍ ମହାପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ଆପଣଙ୍କର ପାଖରେ ମୁଁ ନିଜେ ସମର୍ପିତ, ଆପଣ ହିଁ ବୁଝିବେ। ମୁଁ କେମିତି ବି ଆସିକି ଘରୁ ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିଛି ମୁଁ ନିଜେ ବି ଜାଣିନି। ସେ କଥା ଆଜି ବି ମନେ ପଡ଼ିଲେ ମୋର ଲୋମ ଟାଙ୍କୁରି ଉଠୁଛି।
ସଜନୀ କଲି ବଡ଼ ଅପରାଧ ଦାସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।